କଟକ ପୁରୀଘାଟ ଥାନା ଭଙ୍ଗାରୁଜା ଘଟଣାରେ କମିଶନରେଟ୍ ପୋଲିସର ଆକ୍ସନ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ଗିରଫ। ମୁକିମଙ୍କ ସମେତ ମୋଟ 17 ଜଣଙ୍କୁ ଗିରଫ କରାଯାଇଛି। ଥାନାରେ ଭଙ୍ଗାରୁଜା ଓ ରାସ୍ତା ଅବରୋଧ ଘଟଣାକୁ ନେଇ ଗିରଫ କରାଯାଇଥିବା ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ଗିରଫଙ୍କ ମଧ୍ୟରେ ଅଛନ୍ତି 3 କର୍ପୋରେଟର ଗିରିବାଳା ବେହେରା, ଅରୁଣ ସେଠୀ, ସମିନୁଲ୍ଲା। ଗତ ମଙ୍ଗଳବାର କଂଗ୍ରେସ ବ୍ଲକ ସଭାପତି ବିଜୟ ବାରିକଙ୍କୁ ଅଟକ ନେଇ କଂଗ୍ରେସ କର୍ମୀ ତୁମୁଳୁକାଣ୍ଡ କରିଥିଲେ। ତେବେ ଏହି ଘଟଣା ସହ ମହମ୍ମଦ ମୁକିମ ବନ୍ଦ ସହ କିଛି ସମ୍ପର୍କ ନାହିଁ। ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଥାନା ପରିସରରେ ଭଙ୍ଗାରୁଜା କରିବା ଠିକ୍ ନୁହେଁ। ଗଣ୍ଡଗୋଳ ପରେ ଡିସିପିଙ୍କ ସହ ମିଳାମିଶା ହେଲା, ଏହାପରେ ଗିରଫଦାରୀ ଆକ୍ରୋଶମୂଳକ ନୁହେଁ କି ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି।
ଆମେ ପୁରା CCTV footage ଦେଖିଲୁ। ପୋଲିସ ତାଙ୍କୁ 9:45 ମିନିଟ୍ରେ ଆଣିଲା और 11:09 ମିନିଟ୍ରେ ତାଙ୍କୁ ବେଲ୍ କରିକେ ଛାଡ଼ିଲା। କେହି ବି ତାଙ୍କୁ ଦୁର୍ବ୍ୟବହାର କରିନାହିଁ, କିନ୍ତୁ ସେ ଏଲିଗେସନ ନେଇକି ସେମାନେ ଥାନାରେ ଭଙ୍ଗାରୁଜା କରିଥିଲେ। ସେ ରିଲେଟେଡ୍ ଆମେ ଦୁଇଟା କେସ୍ ରିଜ୍ୟୁ କରିଥିଲୁ। ସେ ଭେରିଫିକେସନରେ ଆମେ ପାଇଲୁ କି 24 ଭିତରେ 17 ଲୋକ ଏ କେସ୍ରେ ଆକ୍ଚୁଆଲି ଇନଭଲ୍ଭ ଅଛନ୍ତି। ସେଇ 17 ଲୋକକୁ ଆମେ ଆଜି ଆରେଷ୍ଟ କରିଛୁ ଆଉ ଫରୱାର୍ଡ କରୁଛୁ।
ଆଇଆଇସି ଆକ୍ରୋଶମୂଳକ ଭାବରେ ବନ୍ଦର ପରଦିନ ପୁଣି କଂଗ୍ରେସ କର୍ମକର୍ତ୍ତାଙ୍କୁ ଉଠାଇବା, ଗିରଫ କରିବା, ଇଏ ଯେଉଁ କାର୍ଯ୍ୟକ୍ରମ ବିରୋଧୀ ଦଳ ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ଏହାକୁ ସହ୍ୟ କରିବ ନାହିଁ। ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ, ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ। ୟା ପୂର୍ବରୁ ମଧ୍ୟ ଆମକୁ ଦୁଇ ଥର ଜେଲକୁ ନେଇ ଯାଇଛନ୍ତି ଏବଂ ଆମେ ଜେଲରେ ରହିକି ଆସିଛୁ। ଏ କାର୍ଯ୍ୟ କଟକ ସହର ଜନସାଧାରଣଙ୍କ ପାଇଁ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ସେ ଲଢ଼େଇରେ ଯାହା ଆବଶ୍ୟକତା ପଡ଼ିବ, ଯେତେବେଳେ ଆବଶ୍ୟକତା ପଡ଼ିବ, ଆମେ ତାକୁ କରିବୁ।
ପୋଲିସ ଥାନା ଭିତରେ ପଶି ଯଦି ଭଙ୍ଗାରୁଜା କରିଛନ୍ତି, ନିଶ୍ଚିତ ଭାବରେ ଏଟା ସୁନ୍ଦର କାମ ନୁହଁ। କିନ୍ତୁ ପ୍ରଶ୍ନ ହେଉଛି, ଡିସିପି ନିଜେ ବସିକି ମିଳାମିଶା କରିଦେଲେ, ହାତ ଧରାଧରି ହେଲେ, ମିଳାମିଶା ହେଲା, ତାପରେ ପୁଣି ଏ କାର୍ଯ୍ୟକ୍ରମ କ'ଣ? ତାହେଲେ ଆକ୍ରୋଶ ରହିଛି। ସେ ପର୍ଟିକୁଲାର ଥାନା ବାବୁଙ୍କ ନାଁରେ କାହିଁକି ବାରମ୍ବାର ଅଭିଯୋଗ ଆସୁଛି? ଗୋଟେ କନଷ୍ଟେବଳ କୋଉଠି ଭୁଲ କରିବ,